ବାତ୍ୟା ମନ୍ଥାକୁ ଆଖିରେ ରଖି ଦୁର୍ଗମ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଦକ୍ଷିଣ ଓଡ଼ିଶାର ପ୍ରାନ୍ତରେ ରହିଥିବାରୁ ମନ୍ଥାର ପ୍ରଭାବ ଅଧିକ ରହିବା ସମ୍ଭାବନା। ବାତ୍ୟାକୁ ଆଖିରେ ରଖି ବର୍ତ୍ତମାନ ତିତିଲି ବାତ୍ୟାରେ ଆଙ୍କୁଲି, ବୁରାତାଲ ଓ ତୁମ୍ବା ପଞ୍ଚାୟତର ପାହାଡ଼ିଆ ଅଞ୍ଚଳରେ ଅତ୍ୟଧିକ କ୍ଷତି ଘଟିଥିଲା। ମନ୍ଥା ପ୍ରଭାବରେ କୌଣସି କ୍ଷତି ନ ଘଟିବା ପାଇଁ ପଞ୍ଚାୟତ ଓ ବ୍ଲକ ସ୍ତରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଛି। ପାତ୍ରପୁର ବ୍ଲକରେ 9 ଜଣ ଗର୍ଭବତୀଙ୍କୁ ମାତୃଗୃହରେ ରଖାଯାଇଥିବା ବେଳେ ତାଡ଼କା ସାହି, ଧାନବାଡ଼ ଓ ଲାଉ ସାହିରେ କିଛି ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖି ଖାଇବା ବ୍ୟବସ୍ଥା କରାଯାଇଥିବା ବିଡିଓ ଲକ୍ଷ୍ମଣ ଚରଣ ସୋରେନ ପ୍ରକାଶ କରିଛନ୍ତି। ବାତ୍ୟା ଆରମ୍ଭ ହେବା ମାତ୍ରେ ସ୍ଥଳଭାଗରେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟଗୁଡ଼ିକ ଖୋଲା ରଖି କଚ୍ଚା ଘର ଥିବା ଅସହାୟ ଲୋକଙ୍କୁ ରଖିବା ସହ ସହଯୋଗ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ, ପ୍ରଧାନ ଶିକ୍ଷକ, ଏମ୍ବିକେ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବିଡିଓ କହିଛନ୍ତି। ସେହିପରି ପାତ୍ରପୁର ବ୍ଲକରେ ପିକନିକ୍ ସ୍ଥଳ ଥିବା ବାଘଲଟି, ଭୈରବୀ ଚାଞ୍ଚଡ଼ା, ପୁରିଆ ସାହି, ପରଶୁରାମ କୁଣ୍ଡ ଓ ବାରହା ପଥରକୁ 3 ଦିନ ପର୍ଯ୍ୟନ୍ତ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି।
ତ ସବୁ କେତେ ଜଣ ଆସୁଛ? ହଁ।
କାହା ପାଖରେ ମୋବାଇଲ ଅଛି କି? ମୋ ନମ୍ବର ରଖ। ମାନେ ଯଦି ତମକୁ ଖାଇବାକୁ ମିଳିଲା କି ନାହିଁ, ରାତିରେ କ'ଣ ଅସୁବିଧା ହେଲା, ଆମକୁ କଲ୍ କରି କହିବ, ଆମେ ତୁରନ୍ତ ଆଇବୁ, ହେଲା।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।